ଜୟ ଜଗନ୍ନାଥ ସାଙ୍ଗମାନେ। ଭାବୁଥିବେ କ'ଣ ଇଏ ଆଜି ଚନ୍ଦନ ଟିପା ଲଗେଇକି ଏଡ଼େ ବଡ଼ଟା ପଳେଇ ଆସିଲାଣି। ହଁ, ସତ କଥା ହେଲା, ମୁଁ ଟିକେ ଜଲ୍ଦି ପୂଜା ସାରିଦେଇଛି। ଏଇଠି ତ କାର୍ତ୍ତିକ ମାସ ଆରମ୍ଭରୁ ହିଁ ମୁଁ ଜଲ୍ଦି ପୂଜା ସାରିଛି। ଆଉ ପୂଜା ପତ୍ର ସାରି ମୁଁ ଆସି ମୋ ଅଫିସରେ ପହଞ୍ଚି ଯାଇଥିଲି, ମାନେ ମୋ ରୋଷେଇ ଘରେ। ଆପଣମାନେ ବି ଆପଣମାନଙ୍କ ଅଫିସରେ ଏମିତି ଜଏନ୍ କରନ୍ତି ନା ନାଇଁ, ଟିକେ କମେଣ୍ଟ କରିକି କହିବେ ତ। ତାପରେ ଯେହେତୁ ଟିକେ ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ଟିକେ ସଜବାଜ ହେଇକିନା ରିଲ୍ସ ଦୁଇ ତିନିଟା ବନେଇଦେଲି। ତାପରେ ପୁଅ ସ୍କୁଲରୁ ଆସି ତା ସାଙ୍ଗ ଘରେ ଥିଲା। ତ 4ଟା ବେଳେ ଆମେ ଯେମିତି ସବୁଦିନ ଭଳିଆ ଯାଉ ବୁଲିବାକୁ ଯାଇଥିଲୁ। ଅଂଶ କହିଦେଲା, ଚାଲୁନ ଆମ ଘରେ ପୁରୀ ତରକାରୀ ଖାଇବ। ଆଉ ଏମାନେ ଆସିଥିଲେ ଆମ ଘରକୁ ପୁରୀ ତରକାରୀ ଖାଇବା ପାଇଁ। ହେଲେ ମୁଁ ତ ଦବା ଲୋକ ନୁହଁ। ପୁଅ ଭିତରେ ତାର ଖାନଦାନୀ ଗୁଣଟା ଜାଗୃତ ହେଇଥିଲା। ମାନେ ତାଙ୍କ ଖାନଦାନରେ ଏମିତି ହଠାତ୍ କିନା ଲୋକଙ୍କୁ ଡାକି ଆଣିବେ, ସାଙ୍ଗମାନଙ୍କୁ କହିବେ ଖାଇବାକୁ ଦିଅ। ସିଏ ବି ସେଇ ଖାନଦାନୀର ପୁଅ ନା, ତ ସେଥିପାଇଁ। ହେଲେ ମୁଁ କେଉଁ କ'ଣ ସେ ଖାନଦାନୀର ଝିଅ କି? ହଁ, ମୁଁ କେଉଁ ସାଙ୍ଗେ ସାଙ୍ଗେ ଲୋକମାନେ ଆସିଲେ କରିକି ଦେଇଦେବା ବୋହୂଟା କି? ମୁଁ କ'ଣ କଲି ନା, ଚା ଆଉ ଝୁରି ଭଜାରେ ସେମାନଙ୍କୁ ସନ୍ତୁଷ୍ଟ କରିକି ଘରକୁ ପଠେଇଦେଲି। ସେମାନେ ବି ଜାଣିଛନ୍ତି ନା, ମୋ ସହିତ ଏତେ ଦିନ ହେଲା ମିଶିଲେଣି, ସେମାନେ ଜାଣିନାହାନ୍ତି ମୁଁ କେମିତି ଲୋକ। ତାପରେ ରାସ୍ତାରେ ଆମେ କାଳୀ ପୂଜା ପାଇଁ ମାର୍କେଟିଂ କରିବାକୁ ଆସିଥିଲୁ। ଏଇଠି ମା ଲୋ, କେତେ ସପୁରୀ ପଡ଼ୁଥିଲା ଜାଣିଛ ନା ଲୋ? ଭାବୁଥିଲି ଗୋଟେ ନେମି, ମୋ ସ୍ୱାମୀ ଗାଳି ଦେଲେ। ସିଏ ଯେଉଁ ମିରରଟାରେ ଦେଖି ଦେଉଛନ୍ତି ମୁଁ କେତେବେଳେ ଫୋନ୍ କରୁଛି, କ'ଣ କରୁଛି, ଭିଡ଼ିଓ କରୁଛି, ଏମିତିଆ। ତାପରେ ଆସିକି ଏଇଠି ପହଞ୍ଚିଗଲେ। ଏଇଠି ସବୁ ଡର୍ଜନ ମିଳୁଥିଲା, ମାନେ ଯାହା ନେବ 24ଟା ନେବ ଏମିତିଆ। ଭୁଲ କହିଦେନି, 2 ଡଜନ। ଟିକେ ପାଠ ପଢ଼ାରେ ଗଣିତରେ ଟିକେ ମୁଣ୍ଡରେ କଞ୍ଚି ଅଛି ତ ସେଇଥିପାଇଁ। ଆଉ ଏମାନେ କହୁଥିଲେ ନେବା ଆମେ 24ଟାକୁ 270 ଟଙ୍କା ଦେଇକିନା, 12ଟାକୁ 270, ଯାହା ବି ହଉ। ହେଲେ ମୁଁ କହିନି ଆମର ଲୋକ ଅଢ଼େଇଟା, ସରି ସରି ସରି, 20ଟାକୁ ନେବା 270 ଟଙ୍କା ଦେଇକି। ଆକାଶ ମୁଁ ଲୋକ ଅଢ଼େଇଟା, ତୁମେ 20ଟା ନେଇକି କ'ଣ କରିବ କହନି? ତାପରେ ଦିଅର ବାବୁଙ୍କୁ ଫୋନ୍ କନି, ସିଏ କହିଲେ ହଁ, ଏତେ ଗୁଡ଼ା ଆମର କ'ଣ ହେବ? ତାପରେ ସେଠୁ ପଳେଇ ଆସିକି ଦେଖିଲା ବେଳକୁ ଆମେ ଜନ୍ମଦିନ ଜିନିଷ ସବୁ କିଣିବାକୁ ଲାଗିଲୁ। ଆପଣମାନେ ମୋ ଭିଡ଼ିଓଟା ଡେଲି ଦେଖନ୍ତୁ, ଜାଣିପାରିବେ କାହାର ଜନ୍ମଦିନ ଅଛି। ତ ତାପରେ ଏତେ କିଣାକିଣି ଭିତରେ ମୁଁ ଆଉ ଫୋନ୍ରେ ଭିଡ଼ିଓ କରିପାରୁନଥିଲି। ମୋ ନୂଆ ଫୋନ୍ଟା କାଡ଼େ ଖସିକି ଭାଙ୍ଗିଯିବ ଯଦି। ତାପରେ ଆସିକି ଘର ଏମାନେ 4ଟା ବେଳେ ଏମିତି ସବୁ କରିକି ଯାଇଥିଲେ, ତାକୁ ସବୁ ସଫାସୁତୁରା କରିକି ରୁଟି ଆଉ ମଟର ତରକାରୀ କନି। ତାପରେ ଏମାନଙ୍କୁ ଖାଇତେ ପିଇତେ ଦେଇଦେନି। ତାପରେ ଆସିକି ଦେଖୁନାହାନ୍ତି, ଏଇସବୁ ଜିନିଷ ଗୁଡ଼ା ସବୁ ଆଣିଛି। ଆଜି ଆଉ ଦେଖେଇ ପାରୁନି, କାଲିକି ଦେଖେଇମି। ହେନା ସାଙ୍ଗମାନେ, ଗୋଟେ କଥା କହିମି, ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ।